ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଆଡ଼କୁ ଆଗେଇ ଯିବା। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଚାଉଳ ମଣ୍ଡା ପିଠା। ଆପଣମାନେ ତ ସାଉଣ୍ଡ ଶୁଣି ଜାଣିପାରୁଥିବେ, ମୁଁ ନଡ଼ିଆକୁ ବାଡ଼େଇ ଦେଇଛି ଆଉ ନଡ଼ିଆ ପାଣି ଗୁଡ଼ାକୁ ରଖିଦେଉଛି ଗୋଟେ କଂସାରେ। ଆମେ ଆଜି ବନେଇବା ଚାଉଳ ମଣ୍ଡା ପିଠା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୋର ନଡ଼ିଆ ଫଟେଇ ଦେଲି ସବୁଯାକ। ନଡ଼ିଆ ମୋର ପୁରା ରେଡ଼ି। ନଡ଼ିଆ ଷ୍ଟଫିଂ ଫାଷ୍ଟ ତିଆରି କରିବା। ପିଠା ସହିତ ଖାଇବା ପାଇଁ ମୁଁ ଆଜି ବନେଇବି ମଟର ଆଳୁର ଗୋଟେ ତରକାରୀ। ସେଥିପାଇଁ ମୁଁ ବର୍ତ୍ତମାନ ଆଳୁ କାଟିବା କାର୍ଯ୍ୟରେ ଲାଗିଯାଇଛି। ଆଳୁ ମୋର କଟା ସରିଗଲା। ମୋତେ ତ ମଟର ଆଳୁ ପୁର ପିଠା ବି ବହୁତ ଭଲ ଲାଗେ। ଆପଣମାନଙ୍କ ସହିତ ମୁଁ ଏ ବ୍ଲଗ୍ରେ ମଟର ଆଳୁ ପୁରର ପିଠା ସେୟାର କରିପାରିନି। ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଭାବରେ ତା'ର ଗୋଟେ ଅଲଗା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ଆଳୁ କାଟି ସାରିଲା ପରେ ଟମାଟୋକୁ କାଟୁଛି। ଟମାଟୋ କାଟି ସାରିଲା ପରେ ଏଇଠି ଅଦାର ଚୋପା ଛଡ଼ଉଛି। ଅଦାକୁ ବି ମୋତେ ଛେଚିବାର ଅଛି, କାରଣ ଅଦା ତରକାରୀରେ ୟୁଜ୍ ହେବ, ପ୍ଲସ୍ ମୁଁ ଷ୍ଟଫିଂ ପାଇଁ ବି ୟୁଜ୍ କରିବି ନଡ଼ିଆ ପୁରରେ। ମୁଁ ଏପଟେ ବସିକି ଅଦା ଛେଚିବାରେ ବ୍ୟସ୍ତ। ବୋଉ ଆମର ସେପଟେ ମଟରକୁ ସିଝେଇ ଦେଇଛି, କାରଣ ବୋଉକୁ ବନେଇବାର ଥିଲା ମଟର ଆଳୁ ପୁର ପିଠା। ଏଇଠି ମୋର ଅଦା ଛେଚିବା କାର୍ଯ୍ୟ ଶେଷ। ଆମର ସବୁ ସାମଗ୍ରୀ ମଟର ଆଳୁ ପୁର ପିଠା ପାଇଁ ଆଉ ଚାଉଳ ମଣ୍ଡା ପାଇଁ ପୁରା ରେଡ଼ି। ଚାଲନ୍ତୁ, ଆଉ ଡେରି ନକରି ପିଠା ବନେଇବା କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ମୁଁ ପ୍ରଥମେ ଅଳ୍ପ ନଡ଼ିଆ କରିଥିଲି, ଆଉ ନଡ଼ିଆ କରିପାରିଲିନି, ମୋ ଅଣ୍ଟା ବିନ୍ଧିଲା। ବୋଉକୁ ବସେଇ ଦେଇଛି ନଡ଼ିଆ କରିବା କାମରେ। ବୋଉ ସବୁଯାକ ନଡ଼ିଆ କୋରିକି ରଖିଦେଲା। ବର୍ତ୍ତମାନ ମୁଁ ନଡ଼ିଆର ଷ୍ଟଫିଂ ବନେଇବି, ନଡ଼ିଆ ପୁର। ଏଇଠି ଗୋଟେ ଜାଗାରେ ବଡ଼ ଜାଗା ଟିକେ ନେବେ, ସେଥିରେ ମୁଁ ସବୁଯାକ କୋରା ହେଇଥିବା ନଡ଼ିଆକୁ ଦେଇଦେଲି। ପ୍ରଥମ ଭିଡ଼ିଓରେ ମୁଁ ଅଦା ଛେଚିକି ରଖିଥିଲି, ଛେଚା ଅଦାକୁ ବି ମିଶାଇ ଦେଲି, ଯେହେତୁ ମୋତେ ନଡ଼ିଆ ପୁରରେ ମିଶାଇବାର ଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ଆଉ 2ଟା ଗୁଜୁରାତିକୁ ତାକୁ ବି ହେମଦସ୍ତାରେ ଛେଚିକି ମିଶାଇ ଦେଇଛି। ଫାଇନାଲ୍ ପ୍ରୋସେସ୍କୁ ଆମେ ଏବେ ଯିବା। ଆମର ଛେନା ମଣ୍ଡା ଯେହେତୁ ହେଉଛି, ସେଥିପାଇଁ ଗୁଡ଼ର ୟୁଜ୍ ତ ଯାହା ବି ହେଲେ ହେବ, କାହିଁକିନା ଗୁଡ଼ରେ ପିଠା ବନେଇଲେ ପିଠାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ଯଦି ଆପଣମାନେ ଚିନି ବ୍ୟବହାର କରୁଛନ୍ତି, ସେମିତି ବି ହେଇପାରିବ, କିନ୍ତୁ ଚିନି ଅପେକ୍ଷା ଗୁଡ଼ର ଟେଷ୍ଟଟା ବେଶୀ ଭଲ ଲାଗେ। ମୁଁ ଏଇଠି ନଡ଼ିଆରେ ଗୁଡ଼ ମିଶାଇ ସାରିଲା ପରେ ତାକୁ ଏମିତି ହାତରେ ଗୋଳେଇ ଦେଉଛି। ଆପଣ ଯଦି ଚାହିଁବେ, ଏମିତି ନକରି ମଧ୍ୟ ଚୁଲିରେ ଗୁଡ଼କୁ ପକାଇକି କଡ଼େଇରେ, ତାପରେ ଗୁଡ଼ଟା ଟିକେ ମେଲ୍ଟ ହେଲା ପରେ ସେଥିରେ ଏମିତି ନଡ଼ିଆ ପୁର ଦେଇକି ବି ଭାଜିପାରିବେ। ଫାଇନାଲି ଆମର ନଡ଼ିଆ ପୁର ଭଜା ହେଇକି ରେଡ଼ି। ଏଇଠି ଦେଖନ୍ତୁ, ବୋଉ ଜନ୍ତୁଣି ବସେଇ ଦେଇଛି। ଜନ୍ତୁଣିରେ ପ୍ରଥମେ ପାଣିରେ ଦେଇଦେଲା ଲୁଣ। ଗରମ ପାଣି ଟିକେ ଫୁଟିଗଲା ପରେ ମୁଁ ପ୍ରଥମେ ଦେଖିଥିବେ ଆପଣ ଭିଡ଼ିଓରେ ନଡ଼ିଆକୁ ଫଟେଇକି ନଡ଼ିଆ ପାଣି ରଖିଥିଲି, ତାକୁ ବି ବୋଉ ଏଇଠି ଜନ୍ତୁଣିରେ ଦେଇଦେଇଛି। ତାପରେ ଆମର ଫାଇନାଲ୍ ପ୍ରୋସେସ୍, ଯେଉଁଟାକି ଚାଉଳ ଗୁଣ୍ଡ ପଡ଼ିକି ଗରମ ପାଣିରେ ଜନ୍ତା ହେଲା। ଜନ୍ତା ହେଇସାରିଲା ପରେ ଆମର ପିଠା ପ୍ରସ୍ତୁତ ହେବ। ଫାଇନାଲି ସବୁ ଜନ୍ତୁଣିକୁ ଗୋଟେ ଜାଗାରେ ବୋଉ ଥାଳିରେ କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ମୁଁ ଏଇଠି ବସିଯାଇଛି ପିଠା ଗଢ଼ିବା ପାଇଁ, କାରଣ ପିଠା ଗଢ଼ିବା ମୋର ଫେଭରେଟ୍। ମୋତେ ବହୁତ ଭଲ ଲାଗେ ପିଠା ଗଢ଼ିବା ପାଇଁ, ଅଲଗା ଅଲଗା ଡିଜାଇନର ଆଉ ଅଲଗା ଅଲଗା ସେପ୍ର। ପ୍ରଥମେ ଆପଣ ଜନ୍ତୁଣିକି କିଛି ସମୟ ପାଇଁ ଥଣ୍ଡା କରିଦେବେ। ଯେହେତୁ ଚାଉଳ ଗୁଣ୍ଡରେ ହେଇଛି, ଚାଉଳ ଗୁଣ୍ଡ ପାଣି ଶୀଘ୍ର ଆବଜର୍ଭ କରେ ଆଉ ଶୀଘ୍ର ଜନ୍ତୁଣିଟା ଶୁଖିଯିବ। ଆପଣ ଅଳ୍ପ ଅଳ୍ପ ପାଣି ହାତ ମାରିକି ପିଠାକୁ ଗଢ଼ିବେ। ପ୍ରଥମେ ଏଇଠି ହାତରେ କିଛି ବଲ୍ ସେପ୍ର ନେଇଛି ଜନ୍ତୁଆଣି। ତାପରେ ତାକୁ ଏମିତି ପୁର ଦେଇକି ତା ମଝିରେ ତାକୁ ପାଣି ହାତ କରିକି ଏଇଠି ଦେଖନ୍ତୁ, ଧୀରେ ଧୀରେ କି ବୁଲେଇବେ, କାରଣ ମୋତେ ମଣ୍ଡା ପିଠା କରିବାର ଅଛି। ମଣ୍ଡା ପିଠା ତ ଗୋଲ, ତେଣୁକରି ଗୋଲ ଗୋଲ କରିବା ପାଇଁ ହେଲେ ଆମକୁ ଧୀରେ ଧୀରେ ହାଲକା ହାଲକା କରି ତାକୁ ଏମିତି ଚାପି ଚାପି କରି ବୁଲେଇବାକୁ ପଡ଼ିବ। ଫାଇନାଲି ମୋର ପିଠା ହେଇଗଲା ରେଡ଼ି। ମୁଁ ତ ଆଗରୁ ଆପଣମାନଙ୍କୁ କହିଛି, ପିଠା ଗଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ ବି। ସେଥିପାଇଁ ଅଧଘଣ୍ଟାଏ ଭିତରେ ପାଖାପାଖି ମୋର 80% ଜନ୍ତୁଆଣିର ପିଠା ଗଢ଼ା କାମ ସରିଯାଇଥିଲା। ମୁଁ ବହୁତ ଫାଷ୍ଟ ପିଠା ଗଢ଼େ, ସେଥିପାଇଁ ଜଲ୍ଦି ଜଲ୍ଦି ମୋ ପିଠା ଗଢ଼ିବା କାମ ସରିଗଲା। ଏଇଠି ଦେଖନ୍ତୁ ଆପଣମାନେ, ଭିଡ଼ିଓରେ ମୁଁ ଆଉ ଗୋଟେ ସେପ୍ର ଦେଖାଉଛି। ଆପଣ ଏମିତି ନେବେ, ପୁରକୁ ନେବେ ଜନ୍ତୁଆଣି ସହିତ। ନେଇସାରିଲା ପରେ ମୁଁ ଯେଉଁ ଭଳିଆ ଭିଡ଼ିଓରେ ଦେଖାଉଛି, ସେଇଭଳିଆ ସେପ୍ର, ସେଇଭଳିଆ ଡିଜାଇନର ପିଠା ବି କରିପାରିବେ।
ସେ ଡିଜାଇନଟା ବି ବହୁତ ଭଲ ଲାଗେ ଆଖିକି ଦେଖିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ପିଠା ଗଢ଼ିବା କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟସରେ ଜଣେଇବେ। ଆଉ ଯଦି ଆପଣମାନେ ମଣ୍ଡା ପିଠା ଖାଇବାକୁ ଭଲ ପାଆନ୍ତି, ସେ କଥା ମଧ୍ୟ କମେଣ୍ଟରେ ଜଣେଇବେ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ପିଠା ଗଢ଼ି ଦେଇଛି। ବୋଉ ଆମର ଚୁଲିରେ ଗୋଟେ ଦେଇଦେଇଛି ପାଣି ହାଣ୍ଡି। ପାଣି ହାଣ୍ଡି ଦେଇ ସାରିଲା ପରେ ତା ଉପରେ ଏମିତି ଗୋଟେ ଭାତ ଛଣା ଦେଇକି ପିଠା ସବୁ ଦେଇଦେଇଛି ଷ୍ଟିମ୍ କରିବା ପାଇଁ। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ବି ପିଠା ବନେଇ ପାରିବେ, କିନ୍ତୁ ଆମ ଘରେ ତ ଏମିତି ହିଁ ବନା ହୁଏ। ଫାଇନାଲି ପିଠା ଆମର ରେଡ଼ି। ରହିଲି, thanks for watching.